ପଶ୍ଚିମବଙ୍ଗର ଫାଲଟା ବିଧାନସଭା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ପୁନଃମତଦାନ ଚାଲିଛି। ଶାସକ ବିଜେପି ଏବଂ କ୍ଷମତାରୁ ଚ୍ୟୁତ ହୋଇଥିବା ଟିଏମସି ମଧ୍ୟରେ ରାଜନୈତିକ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିବା ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫାଲଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଡ଼ା ସୁରକ୍ଷା ମଧ୍ୟରେ ପୁନଃମତଦାନ ହେଉଛି। ଅଭିଷେକ ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ଡାଇମଣ୍ଡ ହାର୍ବର ଅନ୍ତର୍ଗତ ଫାଲଟାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ପ୍ରବଳ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା। ବିଭିନ୍ନ ମତଦାନ କେନ୍ଦ୍ରରେ ଲାଗିଥିବା ୱେବ୍ କ୍ୟାମେରାର ଭିଡିଓ ସହିତ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରାଯାଇଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇବା ସହିତ ଫାଲଟାର ଏକ ବୁଥରେ ଇଭିଏମ୍ ଜାଲିଆତିର ଅଭିଯୋଗ ଆସିଥିଲା, ଯାହା ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନଙ୍କୁ ପୁନଃମତଦାନ ପାଇଁ ନିର୍ଦ୍ଦେଶ ଦେବାକୁ ବାଧ୍ୟ କରିଥିଲା। ଏହାପରେ ବୁଥ ସ୍ତରୀୟ ଅଧିକାରୀ, ପ୍ରିଜାଇଡିଂ ଅଫିସର, ମତଦାନ କର୍ମଚାରୀ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ନିର୍ବାଚନ ମଇଦାନରେ 6 ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁଥିରେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ମଧ୍ୟ ସାମିଲ ଅଛନ୍ତି, ଯିଏକି ଗତ ମଙ୍ଗଳବାର ଦିନ ପ୍ରତିଦ୍ୱନ୍ଦିତାରୁ ଓହରି ଯାଇଯିବା ନେଇ ଘୋଷଣା କରିଥିଲେ। ତେବେ ଆନୁଷ୍ଠାନିକ ଭାବରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ସମୟସୀମା ଶେଷ ହୋଇଯାଇଥିବାରୁ ଇଭିଏମ୍ରେ ତାଙ୍କର ନାମ ରହିଛି। ପଶ୍ଚିମବଙ୍ଗର ଫାଲଟା ବିଧାନସଭା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ପୁନଃମତଦାନ ଚାଲିଛି। ଶାସକ ବିଜେପି ଏବଂ କ୍ଷମତାରୁ ଚ୍ୟୁତ ହୋଇଥିବା ଟିଏମସି ମଧ୍ୟରେ ରାଜନୈତିକ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିବା ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫାଲଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଡ଼ା ସୁରକ୍ଷା ମଧ୍ୟରେ ପୁନଃମତଦାନ ହେଉଛି। ଅଭିଷେକ ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ଡାଇମଣ୍ଡ ହାର୍ବର ଅନ୍ତର୍ଗତ ଫାଲଟାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ପ୍ରବଳ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା। ବିଭିନ୍ନ ମତଦାନ କେନ୍ଦ୍ରରେ ଲାଗିଥିବା ୱେବ୍ କ୍ୟାମେରାର ଭିଡିଓ ସହିତ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରାଯାଇଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇବା ସହିତ ଫାଲଟାର ଏକ ବୁଥରେ ଇଭିଏମ୍ ଜାଲିଆତିର ଅଭିଯୋଗ ଆସିଥିଲା, ଯାହା ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନଙ୍କୁ ପୁନଃମତଦାନ ପାଇଁ ନିର୍ଦ୍ଦେଶ ଦେବାକୁ ବାଧ୍ୟ କରିଥିଲା। ଏହାପରେ ବୁଥ ସ୍ତରୀୟ ଅଧିକାରୀ, ପ୍ରିଜାଇଡିଂ ଅଫିସର, ମତଦାନ କର୍ମଚାରୀ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ନିର୍ବାଚନ ମଇଦାନରେ 6 ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁଥିରେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ମଧ୍ୟ ସାମିଲ ଅଛନ୍ତି, ଯିଏକି ଗତ ମଙ୍ଗଳବାର ଦିନ ପ୍ରତିଦ୍ୱନ୍ଦିତାରୁ ଓହରି ଯାଇଯିବା ନେଇ ଘୋଷଣା କରିଥିଲେ। ତେବେ ଆନୁଷ୍ଠାନିକ ଭାବରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ସମୟସୀମା ଶେଷ ହୋଇଯାଇଥିବାରୁ ଇଭିଏମ୍ରେ ତାଙ୍କର ନାମ ରହିଛି। ପଶ୍ଚିମବଙ୍ଗର ଫାଲଟା ବିଧାନସଭା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ପୁନଃମତଦାନ ଚାଲିଛି। ଶାସକ ବିଜେପି ଏବଂ କ୍ଷମତାରୁ ଚ୍ୟୁତ ହୋଇଥିବା ଟିଏମସି ମଧ୍ୟରେ ରାଜନୈତିକ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିବା ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫାଲଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଡ଼ା ସୁରକ୍ଷା ମଧ୍ୟରେ ପୁନଃମତଦାନ ହେଉଛି। ଅଭିଷେକ ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ଡାଇମଣ୍ଡ ହାର୍ବର ଅନ୍ତର୍ଗତ ଫାଲଟାରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ପ୍ରବଳ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା। ବିଭିନ୍ନ ମତଦାନ କେନ୍ଦ୍ରରେ ଲାଗିଥିବା ୱେବ୍ କ୍ୟାମେରାର ଭିଡିଓ ସହିତ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରାଯାଇଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇବା ସହିତ ଫାଲଟାର ଏକ ବୁଥରେ ଇଭିଏମ୍ ଜାଲିଆତିର ଅଭିଯୋଗ ଆସିଥିଲା, ଯାହା ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନଙ୍କୁ ପୁନଃମତଦାନ ପାଇଁ ନିର୍ଦ୍ଦେଶ ଦେବାକୁ ବାଧ୍ୟ କରିଥିଲା। ଏହାପରେ ବୁଥ ସ୍ତରୀୟ ଅଧିକାରୀ, ପ୍ରିଜାଇଡିଂ ଅଫିସର, ମତଦାନ କର୍ମଚାରୀ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକମାନଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ନିର୍ବାଚନ ମଇଦାନରେ 6 ଜଣ ପ୍ରାର୍ଥୀ ଅଛନ୍ତି, ଯେଉଁଥିରେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ମଧ୍ୟ ସାମିଲ ଅଛନ୍ତି, ଯିଏକି ଗତ ମଙ୍ଗଳବାର ଦିନ ପ୍ରତିଦ୍ୱନ୍ଦିତାରୁ ଓହରି ଯାଇଯିବା ନେଇ ଘୋଷଣା କରିଥିଲେ। ତେବେ ଆନୁଷ୍ଠାନିକ ଭାବରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ସମୟସୀମା ଶେଷ ହୋଇଯାଇଥିବାରୁ ଇଭିଏମ୍ରେ ତାଙ୍କର ନାମ ରହିଛି।